ଅପରେସନ ମହାଦେବରେ ତିନି ପହଲଗାମ ଆତଙ୍କବାଦୀ ମୃତ। ଲୋକସଭାରେ ଅପରେସନ ସିନ୍ଦୁର ନେଇ ଚର୍ଚ୍ଚା ବେଳେ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଅମିତ ଶାହା। ମୃତ ତିନି ଆତଙ୍କବାଦୀ ହେଲେ ସୁଲେମାନ ଓରଫ ଫୈଜଲ, ଆଫଗାନ ଏବଂ ଜିବରାନ। ମୃତ ଆତଙ୍କବାଦୀ ପାକିସ୍ତାନର ହୋଇଥିବା ପ୍ରମାଣ ମିଳିଛି। ସମସ୍ତ ଆତଙ୍କବାଦୀ ଲସ୍କର ଏ ତୋଏବାର ସଦସ୍ୟ। ସୁଲେମାନ ଏବଂ ଆଫଗାନ ଲସ୍କର ଏ ତୋଏବାରେ ଏ କ୍ୟାଟେଗୋରୀ କମାଣ୍ଡର ଥିଲେ। ସେହିପରି ଜିବ୍ରାନ ଥିଲା ଏ ଗ୍ରେଡ୍ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଭାରତୀୟ ସେନାର ମିଳିତ ଅପରେସନରେ ଏହି ଆତଙ୍କୀ ନିହତ ହୋଇଥିବା କହିଛନ୍ତି ଅମିତ ଶାହା। ଏହି ଆତଙ୍କବାଦୀଙ୍କୁ ଯେଉଁମାନେ ଆଶ୍ରୟ ଦେଇଥିଲେ, ସେମାନଙ୍କୁ ପୂର୍ବରୁ ଗିରଫ କରିଥିଲା ଏନ୍ଆଇଏ। ସେହିପରି ଯେଉଁମାନେ ଖାଇବାକୁ ଦେଇଥିଲେ, ସେମାନଙ୍କୁ ଅଟକ ରଖାଯାଇଥିଲା। ଆତଙ୍କବାଦୀଙ୍କ ମୃତଦେହ ଶ୍ରୀନଗରରେ ପହଞ୍ଚିବା ପରେ ସେମାନେ ଚିହ୍ନଟ ହୋଇଥିଲେ। ସେହିପରି ଆତଙ୍କବାଦୀ ଆକ୍ରମଣରୁ ମିଳିଥିବା କାର୍ଟ୍ରିଜର ଏଫଏସଏଲ୍ ରିପୋର୍ଟ ପୂର୍ବରୁ ପ୍ରସ୍ତୁତ ରହିଥିଲା। ଗତକାଲି ମୃତ ତିନି ଆତଙ୍କବାଦୀଙ୍କ ରାଇଫଲ ଜବତ ହୋଇଥିଲା, ଯାହା ଏଫଏସଏଲ୍ ରିପୋର୍ଟ ସହିତ ମେଳ କରାଯାଇଥିଲା।
माननीय अध्यक्ष जी, कल ऑपरेशन महादेव में सुलेमान उर्फे फैजल जट, अफगान और जिब्रान तीन आतंकवादी सेना, सीआरपीएफ और जम्मू कश्मीर पुलिस के संयुक्त अभियान में ऑपरेशन महादेव में मारे गए। और माननीय अध्यक्ष जी, ये जो सुलेमान है, ए श्रेणी का लश्कर तोयबा का कमांडर था। पहलगाम हमले में और गगनगीर आतंकी हमले में वो लिप्त था। इसके ढेर सारे सबूत हमारी एजेंसियों के पास है। अफगान ए श्रेणी का लश्कर तैयबा का आतंकवादी था और जिब्रान भी ए ग्रेड आतंकवादी था। और माननीय अध्यक्ष जी, मैं सदन को और सदन के माध्यम से पूरे देश को बताना चाहता हूं, जिन्होंने बैसरन घाटी में हमारे प्रवासियों को, नागरिकों को मारा था, ये तीनों आतंकवादी ये थे और तीनों मारे गए। सुलेमान उर्फे फैजल जट, अफगान और जिब्रान। मान्यवर, वो तो एक आशंका थी कि यही लोगों ने घटना की है, मगर हमने, मैं बाद में एनआईए की जांच पर आता हूं, एनआईए ने पहले से ही इनको जिन्होंने आसरा लिया था वो लोगों को गिरफ्तार कर कर रखा था, उनको खाना पहुंचाने वाले लोगों को अपने कब्जे में रखा था। तो जब आतंकवादियों के शव श्रीनगर आए, इनसे पहचान कराई गई, चार लोगों ने पहचान लिया, यही तीन लोग थे जिन्होंने पहलगांव में आतंकी घटना को। मगर हमने इस पर भी भरोसा नहीं किया मान्यवर, कोई जल्दबाजी नहीं की। हमने जो आतंकी घटना स्थान से कारतूस मिले थे, वो कारतूस का एफएसएल रिपोर्ट पहले से करा कर रखा था और चंडीगढ़ सेंट्रल एफएसएल के अंदर बैलिस्टिक रिपोर्ट के आधार पर उनका रिपोर्ट तैयार था। जब ये कल आतंकवादी मारे गए, इनकी तीन राइफलें पकड़ी गई, एक M9 American rifle थी और दो AK-47 rifle थी। जो कारतूस मिले थे वो भी M9 और AK-47 के भी थे, मगर हमने इससे भी संतोष नहीं माना। ये राइफलों को एक विशिष्ट विमान के द्वारा कल रात को 12 बजे चंडीगढ़ पहुंचा गया और पूरी रात फायरिंग कर कर इसके भी खाली खोखे जनरेट किए गए। दो खोखे का मिलान किया गया, राइफल की नाली और निकले हुए खोखों का भी मिलान हो गया।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ ନିହତ ଆତଙ୍କୀ ରହିଛନ୍ତି ଏବଂ ସେମାନେ ପହଲଗାମ ଯେଉଁ ଘଟଣା ରହିଥିଲା ତା ସହିତ ସମ୍ପୃକ୍ତ ରହିଥିଲେ ଏବଂ ବର୍ତ୍ତମାନ ସ୍ପଷ୍ଟ କରାଯାଉଛି, ସଂସଦରେ ଅମିତ ଶାହା ସ୍ପଷ୍ଟ କରିଛନ୍ତି, କିନ୍ତୁ ଅନେକ ରାଜନୈତିକ ବିଶେଷଜ୍ଞ ମଧ୍ୟ ଏ ମତ ରଖୁଛନ୍ତି ଯେ ଏବେ ବି ହୁଏତ ଏ ଘଟଣା ଉପରେ ସନ୍ଦେହ ରହିଛି ଯେ ସେଇ ତିନି ଆତଙ୍କବାଦୀ ପହଲଗାମର ହିଁ ଥିଲେ।
ଦେଖନ୍ତୁ ମଧୁସ୍ମିତା, ଦେଶର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟର ପଟଳ ଉପରେ ଯେତେବେଳେ ଡିକ୍ଲେୟାର କରୁଛନ୍ତି ଯେ ପେହେଲଗାଁଓ ବୈସରନରେ ଯେଉଁ 26 ଲୋକଙ୍କର ଯେଉଁ ହତ୍ୟାକାରୀ ଥିଲେ, ଟୁରିଷ୍ଟଙ୍କୁ ଯେଉଁ ଟେରୋରିଷ୍ଟ ମାନେ ହତ୍ୟା କରିଥିଲେ, ସେ ଆଫଜଲ ହଉ, ଜିବ୍ରାନ ହଉ ବା ମୁସା ହଉ ଉର୍ଫ ସୁଲେମାନ ହଉ, ୟା ପରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ଦେଶର ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି, ଆମେ ସେ ତିନି ଜଣଙ୍କୁ ମାରିଦେଇଛୁ, ଯେଉଁମାନେ କି 26 ଜଣ ଟୁରିଷ୍ଟଙ୍କର ଜୀବନ ନେଇଥିଲେ, ଏବଂ ତାପରେ କୋଉ ବାଟ ଦେଇ ଏଇ ଟେରୋରିଷ୍ଟ ଆସିଥିଲେ, କୋଉଭଳି ଭାବରେ ଆଙ୍କଠାରୁ ଯେଉଁ କାର୍ବାଇନ୍, ଆଙ୍କଠାରୁ ଯେଉଁ AK-47, ଆଙ୍କଠାରୁ ଯେଉଁ କାଟ୍ରିଜ୍ ଜବତ ହେଇଥିଲା, ସେଟାକୁ ଏଫଏସଏଲ୍ ରେ ନିଶ୍ଚିତ ଭାବରେ ପରୀକ୍ଷା କରେଇକିରି ମିଲନ କରାଯାଇଥିଲା। ସମସ୍ତ ପ୍ରକାରର ପ୍ରୁଫ୍ ସହିତ କୋଉ ରାସ୍ତାରେ ଆସିଥିଲେ ଆପଣ ଜାଣିଥିବେ। ୟା ପୂର୍ବରୁ ଯେଉଁ ଟେରୋରିଷ୍ଟକୁ ଯେଉଁମାନେ ଏଇ ତିନି ଜଣକୁ ଯିଏ ରଖିଥିଲା ତା ପାଖରେ, ତାକୁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଗିରଫଦାର କରିଛି। ଅପରେସନ ମହାଦେବ ଏଟା ନିଶ୍ଚିତ ଭାବରେ ଗଲା 39 ଦିନ ହେଲାଣି ଚାଲିଛି ବୋଲି ଗୃହମନ୍ତ୍ରୀ କହିଛନ୍ତି। ତ ୟା ପରେ ଆଉ ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ ଯେତେବେଳେ କହିଲେ, ଗୃହମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ ଚିନାର କର୍ପସ, ଯିଏକି ହେଉଛି ଆମ ଇଣ୍ଡିଆନ ଆର୍ମିର ଗୋଟେ ଅଂଶ, ଗୋଟେ ଇଏ ସିଆରପିଏଫ, ଜାମ୍ମୁ କାଶ୍ମୀର ପୋଲିସ, ଏମାନଙ୍କର ମିଳିତ ଉଦ୍ୟମରେ ଏଇ ତିନି ଜଣଙ୍କୁ ଖୋଜିବାକୁ ଗଲା 39 ଦିନ ହେଲାଣି ଅପରେସନ ମହାଦେବ ନିଶ୍ଚିତ ଭାବରେ ଲଞ୍ଚ ହେଇଥିଲା ଏବଂ କାଲି ସେଥିରେ ସକ୍ସେସ୍ ମିଳିଲା। ଏବଂ ତାପରେ ତାଙ୍କର ଡେଡ୍ ବଡି ହଉ, ତାଙ୍କର ବେଶଭୂଷା ହଉ, ସେମାନେ କେଉଁଭଳି ଭାବରେ ପାକିସ୍ତାନରୁ ଆସିଥିଲେ। ଦେଖନ୍ତୁ, ସୁଲେମାନ ପାକିସ୍ତାନ ଆର୍ମିରେ କାମ କରୁଥିଲା, ତାର ମୁଣ୍ଡରେ 20 ଲକ୍ଷ ଟଙ୍କା ଥିଲା ବାଉଣ୍ଟି, ଇଣ୍ଟେଲିଜେନ୍ସ ଇନପୁଟ ଥିଲା। ଇଣ୍ଟେଲିଜେନ୍ସ ଇନପୁଟ ପରେ ଯେତେବେଳେ ଜିମ୍ମେଦାରୀର ସହିତ ଦେଶର ଗୃହମନ୍ତ୍ରୀ କହୁଛନ୍ତି, ଏଟାକୁ ବିଶ୍ୱାସ କରିବାକୁ ପଡ଼ିବ, that two ପାର୍ଲାମେଣ୍ଟର ପଟଳ ଉପରେ। ଯେଉଁଭଳି ଭାବରେ ସେ ସେନାକୁ ଅଭିନନ୍ଦନ ଜଣେଇଛନ୍ତି, ସିଆରପିଏଫକୁ ଏବଂ ଏକେ ସରି ଚିନାର କର୍ପସକୁ, ସିଆରପିଏଫକୁ ଏବଂ ଜାମ୍ମୁ କାଶ୍ମୀର ପୋଲିସକୁ, ତାପରେ ସନ୍ଦେହର ଅବକାଶ ରହିବା କଥା ନୁହେଁ। ସେଠି ନିଶ୍ଚିତ ଭାବରେ କହିଛନ୍ତି ଯେ ପାକିସ୍ତାନ ସହିତ ଯୁଦ୍ଧ କାହିଁକି, ଯେଉଁଭଳି ଭାବରେ ଚିଦାମ୍ବରମ ପଚାରିଥିଲେ, ତାର ଉତ୍ତର ହେଲା ଯେ ଏଇ ଦୃଷ୍ଟିରୁ, କାରଣ ଏଇ ତିନି ଜଣ ଯେଉଁ ଟେରୋରିଷ୍ଟ, ଏମାନେ ସବୁ ପାକିସ୍ତାନର। ଇଣ୍ଟରନ୍ୟାସନାଲ ଫୋରମରେ ବର୍ତ୍ତମାନ ସେତେବେଳେ ଆମେ କହି ଆସୁଛୁ, ଭାରତ କହି ଆସିଛି, ଆମର ଯେଉଁ ଡେଲିଗେସନ ଯାଇଥିଲେ ବା ଆମର ଗୃହମନ୍ତ୍ରୀ, ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବାରମ୍ବାର କହି ଆସିଛନ୍ତି ଯେ ଭାରତ କେଉଁଭଳି ଭାବରେ ତାର ପଡ଼ୋଶୀ ଦେଶଠାରୁ ଆତଙ୍କବାଦୀର ଶିକାର, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା ପେହେଲଗାଁଓ ବୈସରନ, ଯେଉଁଥିରେ କି 26 ଜଣକୁ ଧର୍ମ ପଚାରି ପଚାରି ଏମାନେ ମାରିଥିଲେ। ଆଜି ସେମାନଙ୍କର ମଧ୍ୟ ଯେଉଁମାନଙ୍କର ସିନ୍ଦୁର ଏମାନେ ପୋଛିଥିଲେ, ଆଜି ସେମାନେ ନିହତ ହେଇଛନ୍ତି। ଏଇ ସୁଲେମାନ କଥା ଆପଣ ଦେଖନ୍ତୁ, ସେ ଜେଡ୍ ମୋଡ ଟନେଲ, ଯେଉଁଟାକି ଶ୍ରୀନଗର ସୋନମାର୍ଗ ହାଇୱେରେ, ସେଥିରେ 7 ଜଣଙ୍କୁ ମରାଯାଇଥିଲା। ସେଥିରେ ମଧ୍ୟ ଏଇ ପାକ୍ ଆର୍ମିର ପୂର୍ବତନ ଯେଉଁ କର୍ମଚାରୀ ବା ସେନାରେ ଯିଏ ଥିଲା ଏବଂ ଲସ୍କର ଏ ତଇବା ଏବଂ ଟିଆର୍ଏଫ୍ର ଯିଏ ବଡ଼ ଆତଙ୍କବାଦୀ ସୋଲେମାନ ଶାହା ହଉ, ତା ନାଁ ଆଲିଆସ ହାସିମ ମୁସା, ମୁସା ଫୌଜି, ଇଏ ମେନ୍ ଥିଲା ଏବଂ ତା ସାଙ୍ଗରେ ଜିବ୍ରାନ ଆଉ ଆଫଜଲ, ଇଏ ଦି ଜଣ ଯାକ ଥିଲେ।
ତିନି ଆତଙ୍କୀ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ସଂସଦରେ ଏବଂ ଅମିତ ଶାହା ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଆତଙ୍କୀ ନିହତ ହୋଇଛନ୍ତି, ସେମାନେ ଅପରେସନ ମହାଦେବରେ ପହଲଗାମ ଆତଙ୍କୀ ରହିଥିଲେ, ଯେଉଁମାନେ କି ନିହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ କଥା ପୁରା ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେଉଁ ଆତଙ୍କୀ ଯେଉଁଭଳି ଭାବରେ ଘଟଣା ଘଟେଇଥିଲେ, ସେମାନେ କେବେ ନିହତ ହେବେ। ଆଜି ତାହା ସ୍ପଷ୍ଟ କରିଛନ୍ତି ଅମିତ ଶାହା ସଂସଦରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।